ଏବେ ଆମର ସବୁ ଖିଆପିଆ ଚାଲିଛି।
ଦେଖ, ତାର କିସ ଅଛି, ତାପରେ ମତେ କହିବ।
ତ ଆଜି ଆମ ଘରେ କିଏ ଆସି ପହଞ୍ଚିଛନ୍ତି, ତ ଚାଲନ୍ତୁ ଦେଖିବା ତାଙ୍କୁ।
ଘରଟା ଛିଡିଗଲି।
ଦେଖନ୍ତୁ, ଆମ ଘରେ ଆସି ପହଞ୍ଚାଇଛନ୍ତି ଆରାଧ୍ୟା ରୂପା, ଠିକ କହିଲି ନା? ଆଉ ଅର୍ଘ୍ୟ ରୂପା ଆଉ ମାଉସୀ ବି ଆସିଛନ୍ତି ତାଙ୍କ ସାଙ୍ଗରେ। ଆଉ ଫୁଲ୍ ଆଜି ଭିଡ଼ିଓ ହବ। କ'ଣ ରୁହ ରୁହ, ପୁଚକୁ ଆଣ୍ଟିକୁ ନମ କରୁଛ ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ। ଏଇଠି ଆଣ୍ଟି ଆଣି ଦେଇଛନ୍ତି ନା ଚକୋଲେଟ୍? ହଁ, ଆଉ ଯାଉନି, ଦୋକାନ ଯାଉନି ଖରାରେ ଏଇନା, ସେଇଠି ଖାଇବ ବଦମାସ। ତ ଆମେ ଏବେ, ହଁ, ଏଇଟା ଏପଟେ ଆମ ଯା ଅଛନ୍ତି। ତ ଆମେ ଏବେ ଯାଉଛୁ ଛାତ ଉପରକୁ, ଗୋଟେ ଦୁଇଟା ଭିଡ଼ିଓ, ରିଲ୍ସ ଭିଡ଼ିଓ ବନିବ ଆଉ ଫଟୋ ଉଠିବ। ଆସ ଆସ, ସମସ୍ତଙ୍କୁ ଆଣିବୁନି।
ଏଇଠି ବସିଥାଅ ସେଠି।
ଛାତ ଉପରେ ବହୁତ ଖରା ହବ।
ନା, ତାଙ୍କ ଗୋଡ଼ ଭାଙ୍ଗିଛି ନା।
ଓହୋ।
ସେଇଟା ଇଏ ଠିକ ସେ ହେଇନି, ଛାତ ଉପରକୁ ଯାଇପାରିବେ।
ଛୁଆ, ଗଛ ଗୁଡ଼ାରେ ପାଣି ଦିଆହେଇନି ବେ। ଫଟୋ ଉଠେଇ ବୋଲି ସେ କନା ମାରି ଦେଇଛନ୍ତି। ଓହୋ।
ହଉ, ନେଇଯିବ 500 ଟଙ୍କା ନେଇଯିବ ହେଲା।
ଏବେ ଆମର ସବୁ ଖିଆପିଆ ଚାଲିଛି। ରାଗିଆ ଖାଉଛନ୍ତି, ସେ ଗୋଟେ ଥାଳିରେ ଖାଇ ଦେଉଛନ୍ତି ସେ।
ଦିଦିଙ୍କର ଖାଇବା ବଞ୍ଚି ଯାଉଛି।
ହଁ, ଖାଇବା ବଞ୍ଚିଗଲା। ସେ ଖାଉନାହାନ୍ତି କିଛି, ଖିଆପିଆ କରୁନାହାନ୍ତି। ନାଇଁ, ଦି ଥାଳି, ଦୁଇଟା ଥାଳିରେ ବାଟିଲି, ସେ ଗୋଟେ ଥାଳିରେ ଖାଇଦେଲେ ମାଉସୀ ଆଉ ସେ।
ଏତେ ସାରା କରିଦେଇଛନ୍ତି ଘଣ୍ଟେ ଭିତରେ ଏତେ ସାରା।
ହଁ, ଖାଇଦିଅ ଖାଇଦିଅ। ଆଉ ଭାତ ଦେବି, ବସ। ତ ଏବେ ସେ ବାହାରୁଛନ୍ତି, ପଳେଇବେ ଘରକୁ, ବିଦାୟ ନେଇ ଫିର ଆଉ ଥରେ ଆସିବେ।
ଆସିବୁ କେବେ?
ଆମର ବହୁତ ଗୁଡ଼ା ଶାଢ଼ୀର ଫଟୋ ସୁଟ୍ ବି କରିଦେଲେ, ଫଟୋ ଉଠେଇଦେଲେ, ମୋବାଇଲରେ କ୍ଲିକ୍ କରିଦେଲେ। ହଁ, ଗଲି। ଓ ମା, ଯାଉଛି। ଶାଢ଼ୀ ପିନ୍ଧିକି ମୁଁ ଆଉ ବାହାରିବିନି ଗେଟାକୁ। ତ ଏବେ ହେଇଗଲା ରାତି, ରାତି ହେଇଗଲା। ତ ଝିଅ ନେଇକି ଆସିଛି ତା ବାପା ସାଙ୍ଗରେ ଯାଇକିରି ମଦର୍ସ ଡେରେ ନେଇକି ଆସିଛି ଗିଫ୍ଟ। ଦେଖେଇଲୁ, ଏପଟେ ଦେଖ। ସେ ଗୋଟେ ଗିଫ୍ଟ ଧରିକି ଆସିଛି, ତା ସାଙ୍ଗରେ ସାନ ଝିଅ ବି ଗୋଟେ ଚକୋଲେଟ୍ ଧରିକି ଆସିଛି। ଆଉ ଦେଖିବା ଗିଫ୍ଟ କ'ଣ ଆଣିଛି ମୋ ପାଇଁ ମୋ ଝିଅ। ମୁଁ ମନା କରିଥିଲି, ଚାକିରି କଲେ ମୋ ପାଇଁ ଗିଫ୍ଟ ଆଣିବ କହିଥିଲି। ଆଉ
ଦେଖ, ତାର କିସ ଅଛି, ତାପରେ ମତେ କହିବ। କିନ୍ତୁ ଟିକେ ବଡ଼ ବାଲା ଆଣିଥାନ୍ତି।
ଆହୁରି ବଡ଼?
ନାଇଁ, ଆରେ ଟିକେ କିନ୍ତୁ
ମତେ ଛୋଟ ଜିନିଷ ପସନ୍ଦ।
କିନ୍ତୁ ବାବା କହିଲେ ଏଇଟା
କ'ଣ ଆଣିଛି ଦିଦି? ଚାକିରି କଲେ, ଭଲ ପାଠ ପଢ଼ିଲେ ତ ମୋର ଗିଫ୍ଟ। ଭଲ ଡାନ୍ସ କରିବ, ଭଲ ପାଠ ପଢ଼ିବ, ହଁ, ମାମା ବାପାର, ଜେଜେ ଜେଜେମାର, ସମସ୍ତଙ୍କର କଥା ମାନିବ। ତମେ ପାଠ ପଢ଼ିବ, ବହୁତ ପାଠ ପଢ଼ିବ।
ଚାକିରି କରିବି।
କ'ଣ ଚାକିରି କରିବୁ ତୁ? ଆରେ, କ'ଣଟା ଚାକିରି କରିବ କହିଲ? କ'ଣ ଆଣିଥିଲ ଇଏ?
ଏଇ ଦେଖିକି।
ଦାର୍ଜିଲିଂ, ଦାର୍ଜିଲିଂରୁ କ'ଣ ଆଣିଛି ଇଏ? ଆଚ୍ଛା, ଏଇଟା ନେଲପଲିସ୍ ଡବାଟା। ମୁଁ ଭାବୁଥିଲି ନେଲପଲିସ୍ ଡବାରେ କିଛି ନେଲପଲିସ୍ ଫେଲପଲିସ୍ ବାହାରିବ ବୋଧେ। ଆଉ କିନ୍ତୁ ବହୁତ ସୁନ୍ଦର ଗିଫ୍ଟ ଆଣିଛି, ଆପଣମାନଙ୍କୁ ଦେଖାଉଛି। ମୋତେ ତ ବହୁତ ପସନ୍ଦ, ଆପଣମାନଙ୍କୁ ବି ବହୁତ ପସନ୍ଦ ଥିବ। ତମ ଝିଅର ଚଏସ୍ ବି ବହୁତ ଭଲ। ଦେଖନ୍ତୁ, ସାଇବାବା ନେଇକି ଆସିଛି ସେ, ଯେଉଁଟାକି ସାଇବାବାଙ୍କୁ ମୁଁ ବହୁତ ମାନେ।
ତ ସାଇବାବାଙ୍କ ଆଶୀର୍ବାଦରେ ଆମ ଫ୍ୟାମିଲି ସମସ୍ତେ ଭଲରେ ରହିବେ। ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଫ୍ୟାମିଲି ସବୁବେଳେ ଭଲରେ ରୁହନ୍ତୁ। ଆଉ ପୁଚକୁ ଆଣିଛି ଚକୋଲେଟ୍, ଚକୋଲେଟ୍ ଖାଇବା।
ଏଇଟା ତମ ପାଇଁ, ଏଇଟା ମୋ ପାଇଁ। ଦିଅ, ମୋ ପାଇଁ, ମୋ ପାଇଁ ଏଇଟା।
ଆଚ୍ଛା, ଏଇଟା ତମ ପାଇଁ। ଆଉ ତମ ପାଇଁ ବି ଝିଅ ଦେଇଛି ମୋତେ ଚକୋଲେଟ୍, ସାନ ଝିଅ ଦେଇଛି ଚକୋଲେଟ୍।
ମାମା, ଏଇଟା ଖାଇବିନି।
ନିଅ। ଏଇଟା ଖାଇବନି? ଫ୍ରିଜରେ ରଖିଦିଅ, ଗରମ ହେଇଯାଇଛି ନା, ଫ୍ରିଜରେ ରଖିଦିଅ, ଥଣ୍ଡା ହେଇଯିବ। ଯାଅ, ଆଉ ଟିକେ ପରେ ଖାଇବ। ଏଇଟା ଖାଇଦିଅ, ଏଇଟା ଖାଇଦିଅ ମିଶିକିରି ସମସ୍ତେ। ଆସ, ସେ ରଖିଦେ, ଏଇଟା ଖାଇଦେବା ସମସ୍ତେ ମିଶିକିରି। ତ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି। ଆସ। ଆଉ ଥରେ ବି ଝିଅ ମୋ ବାର୍ଥଡେରେ ଆଣିଥିଲା ବହୁତ ଭଲ ଗିଫ୍ଟ, ଗଣେଶ ଆଣି ଦେଇଥିଲା। ନିଅ।
ଆଉ ଆଖକୁ।
ହଁ। ତ ଆଜି ଆମେ ବହୁତ ମଜାମସ୍ତି କଲୁ। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ ଭୁଲିବେନି। ଆଉ କିଛିଟା।